ଟିକେଟଟାକୁ ତ କ୍ୟାନସେଲ କରିପାରିବି, ତଥାପି ତମ କଥା ନ ରଖିଲେ ମୋର ପାପ ହବ। ତମ ଛାତିରେ ସିନା ମୁଁ ଅମୃତ ଧାରା ପିଇଲି, ହେଲେ ତମ ଆଖିର ଲୁହ ବହିବା ପରେ ମତେ ଲାଗୁଛି ମୁଁ ଯେମିତି ତମରି ଗର୍ଭରୁ ଜନ୍ମ ନେଇଛି। ତମରି କଥା ରଖି ମୁଁ ରୁବିକୁ ବିବାହ କରିବାକୁ ରାଜି।
କଣ କହିଲ? କହିଲ ତମେ ମତେ ବିବାହ କରିବ?
ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ମୋ ମା ମୋ ଗୋଡ଼ ତଳେ ପଡ଼ିଲା ପରି ମୁଁ ତମ ଗୋଡ଼ ତଳେ ପଡ଼ିଯିବି। ତମେ ମନା କରନି। ଥରୁଟିଏ ଥରୁଟିଏ ମତେ ମୋ ମା କୋଳରେ ବସିବାର ସୁଯୋଗ ଦିଅ। ରାଜ ଆଉ ରାଗିଣୀକୁ ଟିକେ ଶାନ୍ତିରେ ରହିବାକୁ ଦିଅ।
ଦେଖିଲୁ ବାପା, ମୁଁ କଣ କହୁଥିଲି? ରାଧୁଆଟା ମୋର ରାଜି ହେଇଯିବ। ଆରେ ସେଇଥିପାଇଁ ବହି ପଢିବା ଦୋକାନରୁ ମୁଁ ବା ଶଙ୍ଖା ସିନ୍ଦୁର ନେଇକି ଆଇଛି। ଦେଖ, ଫୁଲ ସିଲ୍ ମାର୍କ ଖୋଲା ହେଇନାହିଁ। ନେ ବାପା। ସିଲ୍ ଖୋଲିବୁ।
ଏ ରାଧୁଆଟା ମିଛ କହିବ ବୋଲି ସମସ୍ତେ ଜାଣନ୍ତି। ମୁଁ କିନ୍ତୁ ତମକୁ ବିବାହ କରିବା ପୂର୍ବରୁ ସତ କଥା କହିବାକୁ ଚାହେଁ। ଯିବା ବେଳେ ମୁଁ ତମକୁ ସାଥିରେ ନେଇପାରିବିନି, ଆଉ ସେତେବେଳେ ତମେ ମତେ ଗାଳି ଦବନି, କହିବନି ମିଛୁଆ ରାଧୁଆ ମିଛ କହି ମତେ ଠକିଦେଲା।